ପିଲାମାନେ, ଆମେ ଆଉ କିଛିଟା 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା, ସିଲେକ୍ଟେଡ଼ ପ୍ରଶ୍ନ। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ଜାତି ଗଠନ ବା ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ? ଲେଖିବ କ'ଣ? ସାମ୍ପ୍ରଦାୟିକତା, ଦାରିଦ୍ର୍ୟ, ନିରକ୍ଷରତା, ଆଞ୍ଚଳିକତାବାଦ, ଭାଷାଗତ ବିଭେଦତା, ଜାତିଆଣଭାବ, ଦୁର୍ନୀତି ଆଦି ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ ଅଟେ। ଜାତୀୟ ସଂହତି ପ୍ରତିଷ୍ଠା ନିମନ୍ତେ ଏଗୁଡ଼ିକର ଦୂରୀକରଣ ଆବଶ୍ୟକ। ନେକ୍ସଟ ଦେଖ, ଲାହୋର ଘୋଷଣାନାମା କ'ଣ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? ଏଗୁଡ଼ାର କ୍ୱେଶ୍ଚିନ୍ର ଆନ୍ସର୍ ଦେଇନି, ମୁଁ ତୁମକୁ ଦେଇଦେବି। ପୌର ନିଗମ କ'ଣ? ପୌର ନିଗମ ବା ନଗର ନିଗମ ବା ମ୍ୟୁନିସିପାଲିଟି କର୍ପୋରେସନ୍ ହେଉଛି ସହରାଞ୍ଚଳର ସର୍ବୋଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥା। 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ନଗରମାନଙ୍କରେ ମହାନଗର ନିଗମ ପ୍ରତିଷ୍ଠା ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ଧର୍ମ ନିରପେକ୍ଷତା କ'ଣ? ଲେଖିବ କ'ଣ ଯେ ଧର୍ମ ନିରପେକ୍ଷତାର ଅର୍ଥ ହେଉଛି ରାଷ୍ଟ୍ରୀୟ ଧର୍ମର ଅନୁପସ୍ଥିତି ଓ ସମ୍ପୂର୍ଣ୍ଣ ଧର୍ମ ସହିଷ୍ଣୁତା ନୀତିର ପାଳନ। ଏହା ବିନା ବାଛ ବିଚାରରେ ନାଗରିକମାନଙ୍କୁ ଧାର୍ମିକ ସ୍ୱାଧୀନତା ପ୍ରଦାନ ଉପରେ ଗୁରୁତ୍ୱ ଦିଏ। ପ୍ରଶ୍ନ ଆସିବ ଯେ ପଲ୍ଲୀ ସଭା କ'ଣ? କ'ଣ ଲେଖିବ ଯେ ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ଗ୍ରାମର ବରିଷ୍ଠ ୱାର୍ଡ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ନାରୀବାଦ କ'ଣ? ଲେଖିବ କ'ଣ ଯେ ନାରୀବାଦ ହେଉଛି ନାରୀ ମୁକ୍ତି, ନାରୀ ଉତ୍ଥାନ ତଥା ନାରୀମାନଙ୍କର ସପକ୍ଷରେ ଗଢ଼ି ଉଠିଥିବା ଏକ ଆଦର୍ଶବାଦ ଓ ଆନ୍ଦୋଳନ। ଏହା ପୁରୁଷ ପ୍ରଧାନ ସମାଜରେ ଥିବା ବାଛ ବିଚାର ଓ ଅତ୍ୟାଚାର ଦୂର କରି ନାରୀମାନଙ୍କୁ ପୁରୁଷମାନଙ୍କ ପରି ସବୁ କ୍ଷେତ୍ରରେ ସମାନ ଅଧିକାର, ସ୍ୱାଧୀନତା, ସ୍ୱାୟତ୍ତତା ଓ ମର୍ଯ୍ୟାଦା ପ୍ରଦାନ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ସେଇଟା ହେଉଛି ନାରୀବାଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? NAM କ'ଣ? ଲେଖିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଦୁଇ ମହାନ ଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ସଂଘ ନେତୃତ୍ୱରେ ଗଠିତ ସାମରିକ ମେଣ୍ଟ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଶୀତଳ ଯୁଦ୍ଧରୁ ଦୂରେଇ ରହିବା ପାଇଁ ଭାରତ ନେତୃତ୍ୱରେ ଏସିଆ ଓ ଆଫ୍ରିକାରେ ନୂତନ ଭାବେ ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରମାନେ ବିଶ୍ୱଶାନ୍ତି ଓ ସହଯୋଗ ଲକ୍ଷ୍ୟରେ ପ୍ରତିଷ୍ଠା କରିଥିବା ମେଣ୍ଟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ କରିଥିଲେ। ପ୍ରଶ୍ନ ଆସିବ ଯେ ମିଳିତ ସରକାର କ'ଣ? ଲେଖିବ କ'ଣ ଯେ ସାଂସଦୀୟ ଗଣତନ୍ତ୍ରରେ ଯେତେବେଳେ ଦୁଇ ବା ତତୋଧିକ ରାଜନୈତିକ ଦଳମାନେ ମିଳିତ ଭାବରେ ଏକ ମେଣ୍ଟ ସରକାର ଗଠନ କରନ୍ତି, ତାହାକୁ ମିଳିତ ସରକାର କୁହାଯାଏ। ମିଳିତ ସରକାରରେ ଏକ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ସରକାର ପରିଚାଳନା କରାଯାଏ। ପ୍ରଶ୍ନ ଆସିବ ଯେ ଗ୍ରାମ ପଞ୍ଚାୟତର ଲକ୍ଷ୍ୟ କ'ଣ? ଲେଖିବ କ'ଣ? ପଏଣ୍ଟ 1, କ୍ଷମତା ଓ କର୍ତ୍ତୃତ୍ୱର ବିକେନ୍ଦ୍ରୀକରଣ କରି ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଗ୍ରାମୀଣ ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବା, ସ୍ଥାନୀୟ ନେତୃତ୍ୱ ସୃଷ୍ଟି କରିବା, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଆତ୍ମନିର୍ଭରଶୀଳତା ବଢ଼ାଇବା ଓ ଦେଶ ଗଠନରେ ସାମିଲ କରିବା, ଦ୍ରୁତ ଗ୍ରାମୀଣ ବିକାଶ କରିବା। ଏଇଟା ହେଉଛି ଗ୍ରାମ ପଞ୍ଚାୟତର ଲକ୍ଷ୍ୟ। ଐକିକ ରାଷ୍ଟ୍ର ଆଉ ସଂଘୀୟ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆସିବ। ବିସ୍ଥାପନ ବିରୋଧୀ ଆନ୍ଦୋଳନ କ'ଣ, ପ୍ରଶ୍ନ ଆସିବ। ଆଉ ଗୋଟେ ଅଛି ଦେଖ, ଭାରତରେ ଆଞ୍ଚଳିକତାବାଦର ବିକାଶର କାରଣ, କାହିଁକି ଆଞ୍ଚଳିକତାବାଦର ବିକାଶ ଘଟୁଛି? ଲେଖିବ କ'ଣ ଯେ ଭାରତରେ ଜାତୀୟ ସଂହତିରେ ମୁଖ୍ୟ ପ୍ରତିବନ୍ଧକ ରୂପେ ଆଞ୍ଚଳିକତାବାଦର ପ୍ରମୁଖ ଭୂମିକା ରହିଛି। ଏହାର ପ୍ରଭାବକୁ ନିମ୍ନୋକ୍ତ ଆଲୋଚନା କରାଗଲା। କେମିତି ଆଞ୍ଚଳିକତାବାଦର ସୃଷ୍ଟି ହେଉଛି? ଲେଖିବ କ'ଣ? ପଏଣ୍ଟ 1, ଏହା ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ସୃଷ୍ଟି କରିଛି। ଭାରତର ଐକ୍ୟ ଓ ସଂହତି ପ୍ରତି ବିପଦ ସୃଷ୍ଟି କରି ହିଂସାତ୍ମକ ଆନ୍ଦୋଳନ ମାଧ୍ୟମରେ କେତେକ ଅଞ୍ଚଳ ଭାରତଠାରୁ ପୃଥକ ହୋଇ ସ୍ୱାଧୀନ ରାଷ୍ଟ୍ର ରୂପେ ନିଜର ପରିଚୟ ଜାହିର କରିବାକୁ ପ୍ରଚେଷ୍ଟା କରୁଛନ୍ତି। ପଏଣ୍ଟ ଲେଖିବ କ'ଣ? ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ରାଜ୍ୟମାନେ ଅଧିକ ସ୍ୱତନ୍ତ୍ରତା ବା ଅଧିକାର ଦାବି କରୁଛନ୍ତି। ପଏଣ୍ଟ 3 କ'ଣ? ଆଞ୍ଚଳିକ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଇ ଜାତୀୟ ସ୍ୱାର୍ଥ ସହ ମୂଲଚାଲ କରୁଥିବା ଆଞ୍ଚଳିକ ରାଜନୈତିକ ଦଳର ଜନ୍ମ ଓ ସ୍ଥିତି ଦୃଢ଼ ହେଉଛି। ପଏଣ୍ଟ 4 କ'ଣ ଲେଖିବ? ଆସାମ ଆନ୍ଦୋଳନ, ଗୁର୍ଖାଲ୍ୟାଣ୍ଡ ଆନ୍ଦୋଳନ, ଅକାଳୀ ଦଳର ଖାଲିସ୍ତାନ ଆନ୍ଦୋଳନ, ଝାଡ଼ଖଣ୍ଡ ଆନ୍ଦୋଳନ ଆଦି ରାଜନୈତିକ ଆନ୍ଦୋଳନ ମାଧ୍ୟମରେ ଆଞ୍ଚଳିକ ସ୍ୱାର୍ଥ ସାଧନା ଉପରେ ଗୁରୁତ୍ୱ ଦିଆଯାଇ ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରାଯାଉଛି। ପଏଣ୍ଟ 5 ଲେଖିବ, ଆଞ୍ଚଳିକ ତାରତମ୍ୟ ଯୋଗୁଁ ଆନ୍ତଃରାଜ୍ୟ ବିପଦ ଘନୀଭୂତ ହୋଇ ଜାତୀୟ ଐକ୍ୟ ପ୍ରତି ପ୍ରତିବନ୍ଧକ ରୂପେ ଦେଖାଯାଉଛି। ତାପରେ ଆସିବ ଗଣତନ୍ତ୍ରର ଦୁର୍ଗୁଣ, ଦୁର୍ବଳତା, ଅପକାରିତା, ଏଇଟା ବି ପ୍ରଶ୍ନ ଆସିବ। ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଲେଖିବ କ'ଣ? ଭାରତୀୟ ଦଳୀୟ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ବହୁଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା ଓ ପ୍ରାଧାନ୍ୟ ବୃଦ୍ଧି, ରାଜନୈତିକ ଦଳବଦଳ, ଦୃଷ୍ଟିକୋଣ ରାଜନୀତି, ଆଉ କ'ଣ ରହିଲା? ପ୍ରତ୍ୟେକ ଦଳର ବ୍ୟକ୍ତିତ୍ୱବାଦ।
ପ୍ରଶ୍ନ ଆସିବ ଯେ ଭାରତର ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ। ଲେଖିବ କ'ଣ? ସମ୍ବିଧାନ ଧାରା 324ରୁ 328 ଅନୁଯାୟୀ ନିର୍ବାଚନ ଆୟୋଗଙ୍କର ମୁଖ୍ୟ କାର୍ଯ୍ୟ ହେଲା କ'ଣ? ଭୋଟର ତାଲିକା ପ୍ରସ୍ତୁତ କରିବା ଓ ସଂଶୋଧନ କରିବା, ନିର୍ବାଚନ ପରିଚାଳନା ଓ ତତ୍ତ୍ୱାବଧାନ କରିବା, ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିବା, ରାଜନୈତିକ ଦଳମାନଙ୍କୁ ସଂକେତ ପ୍ରଦାନ କରିବା, ନିର୍ବାଚନ ମଣ୍ଡଳୀମାନଙ୍କର ପୁନଃସୀମା ନିର୍ଦ୍ଧାରଣ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବହୁଦଳୀୟ ବ୍ୟବସ୍ଥା କ'ଣ? ଏକଦଳୀୟ ପଢ଼ିଥିଲେ, ବହୁଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଜନୈତିକ ଦଳୀୟ ବ୍ୟବସ୍ଥାରେ ତିନି ବା ଅଧିକ ରାଜନୈତିକ ଦଳ ରହିଥାଏ, ତାକୁ କୁହାଯାଏ ବହୁଦଳୀୟ ବ୍ୟବସ୍ଥା। ତିନି ବା ଅଧିକ ରାଜନୈତିକ ଦଳ ରହିଥାଏ, ତାକୁ କୁହାଯାଏ ବହୁଦଳୀୟ ବ୍ୟବସ୍ଥା। ଭାରତ, ଫ୍ରାନ୍ସ ଆଦେଶରେ ଏହି ବ୍ୟବସ୍ଥା ପ୍ରଚଳିତ। ଏଥିରେ ଚୟନ ପାଇଁ ଅଧିକ ସୁଯୋଗ ରହିଥିଲେ ମଧ୍ୟ ଏହା ରାଜନୈତିକ ଅସ୍ଥିରତା ସୃଷ୍ଟି କରେ ଓ ଏଥିରେ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି ଦେଖିବାକୁ ମିଳେ। ପ୍ରଶ୍ନ ଆସିବ ଯେ ଐକିକ ରାଷ୍ଟ୍ର କ'ଣ? ଲେଖିବ କ'ଣ ଯେ ଐକିକ ରାଷ୍ଟ୍ରରେ କେନ୍ଦ୍ର ସରକାର ସମସ୍ତ ସାମ୍ବିଧାନିକ କ୍ଷମତାର ଅଧିକାରୀ ହୋଇ ରାଜ୍ୟ ସରକାରମାନଙ୍କୁ ନିଜ ମର୍ଜିରେ ସୃଷ୍ଟି ଓ ପରିଚାଳନା କରିଥାନ୍ତି। ଏକ ସମ୍ବିଧାନ, ଏକକ ନାଗରିକତ୍ୱ, କେନ୍ଦ୍ରୀକରଣ ଶାସନ ନୀତି, ଐକିକ ବିଚାର ସଂସ୍ଥା ଇତ୍ୟାଦି ଏହାର ଉପାଦାନ ଅଟେ। ଏଣୁ ଇଂଲଣ୍ଡ ଯଥାର୍ଥରେ ଏକ ଐକିକ ରାଷ୍ଟ୍ର ଅଟେ। ନେକ୍ସଟ ଯିବା, ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ଲେଖିବ କ'ଣ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ସର୍ବନିମ୍ନ ସୋପାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ବୋଲି କୁହାଯାଏ। 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରରେ ଏହା କାର୍ଯ୍ୟକାରୀ ହୋଇଥାଏ। ଏହାର ମୁଖ୍ୟଙ୍କୁ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ବୋଲି କୁହାଯାଏ। MCQରେ ମଧ୍ୟ ଆସିବ। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ପ୍ରଶ୍ନ ଆସିବ, ସାମାଜିକ ନ୍ୟାୟ କ'ଣ? ଲେଖିବ କ'ଣ? ମନୁଷ୍ୟ ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି, ଜନ୍ମସ୍ଥାନ ଆଦି ଭିତରେ ସୃଷ୍ଟ ମଣିଷକୃତ ବୈଷମ୍ୟ ଦୂର କରି ସମସ୍ତଙ୍କୁ ସମାନ ଅଧିକାର ଓ ସୁଯୋଗ ପ୍ରଦାନ କରିବା ହେଉଛି ସାମାଜିକ ନ୍ୟାୟର ଲକ୍ଷ୍ୟ। ପ୍ରଶ୍ନ ଆସିବ ଯେ ସଂଘରାଷ୍ଟ୍ର କ'ଣ? ଲେଖିବ କ'ଣ? ଯେତେବେଳେ କେତେକ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ନିଜର ସାଧାରଣ ଲକ୍ଷ୍ୟ ହାସଲ ପାଇଁ ନିଜର ସାର୍ବଭୌମତ୍ୱକୁ ବଜାୟ ରଖି ଏକତ୍ରିତ ହୋଇ ଏକ ସଂଘ ଗଠନ କରନ୍ତି, ତାହାକୁ ସଂଘରାଷ୍ଟ୍ର କୁହାଯାଏ। ବର୍ତ୍ତମାନ ଜାତିସଂଘ ଏହାର ଏକ ଉଦାହରଣ ଅଟେ। ମେଣ୍ଟ ରାଜନୀତି ପଢ଼ିଲେ, ପରୋକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର ବି ପଢ଼ିଥାଅ। ଧର୍ମ ନିରପେକ୍ଷତା କ'ଣ ପଢ଼ିଛନ୍ତି ଆମେ ମଧ୍ୟ, ହେଲା। ରାଷ୍ଟ୍ର କୌଣସି ଧର୍ମର ପୃଷ୍ଠପୋଷକତା ନ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧର୍ମ କ୍ଷେତ୍ରରେ ସମାନ ଅଧିକାର ଓ ନିରାପତ୍ତା ପ୍ରଦାନ କଲେ ଓ ସମ୍ପୂର୍ଣ୍ଣ ଧର୍ମ ସହିଷ୍ଣୁତା ନୀତି ପାଳନ କରାଗଲେ ତାହାକୁ କୁହାଯାଏ କ'ଣ? ଧର୍ମ ନିରପେକ୍ଷତା। ପଲ୍ଲୀସଭା କ'ଣ ବି ଆସିବ ପ୍ରଶ୍ନ। ଆଞ୍ଚଳିକତାବାଦର ପ୍ରଭାବ ଯଦି ପ୍ରଶ୍ନ ଆସିଲା, ଲେଖିବ କ'ଣ? ଆଞ୍ଚଳିକତାବାଦ ସଂକୀର୍ଣ୍ଣ ସ୍ୱାର୍ଥଯୁକ୍ତ ଆଞ୍ଚଳିକ ଦଳ ସୃଷ୍ଟି କରିବା, ଆନ୍ତଃରାଜ୍ୟ ଏବଂ କେନ୍ଦ୍ରରାଜ୍ୟ ବିବାଦକୁ ଘନୀଭୂତ କରିବା, ବିଚ୍ଛିନ୍ନତାବାଦୀ ରାଜନୈତିକ ଆନ୍ଦୋଳନକୁ ସମର୍ଥନ ଓ ପ୍ରୋତ୍ସାହନ ଦେବା ଆଦି କୁପ୍ରଭାବର ଜନ୍ମଦାତା ଅଟେ। ଏଗୁଡ଼ିକ ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିଥାଏ। ପ୍ରଶ୍ନ ଆସିବ ଯେ ଜନମତ ସଂଗ୍ରହ କହିଲେ କ'ଣ ବୁଝ? ଲେଖିବ କ'ଣ ଯେ ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ନାସ୍ତି ସୂଚକ ମାଧ୍ୟମ ଅଟେ, ଯାହାଦ୍ୱାରା ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ସପକ୍ଷ ବା ବିପକ୍ଷରେ ଜନମତ ସଂଗ୍ରହ କରାଯାଇଥାଏ। ଏହି ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ ମଧ୍ୟ କରିଦିଅନ୍ତି। ନେକ୍ସଟ ଯିବା, ରାଜନୈତିକ ଦଳ କହିଲେ କ'ଣ ବୁଝ? ଲେଖିବ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶବାଦ ବା ନୀତିରେ ବିଶ୍ୱାସ ରଖି ସାମ୍ବିଧାନିକ ଉପାୟରେ ନିର୍ବାଚନରେ ସଂଖ୍ୟାଧିକ ଜନମତ ନିଜ ସପକ୍ଷରେ ସୃଷ୍ଟି କରି ରାଜନୈତିକ ଶାସନ କ୍ଷମତା ଉପଭୋଗ ଓ ଉପଯୋଗ କରିବା ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ଅଟେ। ସଂଖ୍ୟାଗରିଷ୍ଠତା ପାଇନଥିବା ପରିସ୍ଥିତିରେ ଏହା ଏକ ଦୃଢ଼ ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥାଏ। ଯୁଗ୍ମ ତାଲିକା କ'ଣ ମଧ୍ୟ ପିଲାମାନେ ଟିକେ ପଢ଼ିଥାଅ। ଆଞ୍ଚଳିକତାବାଦର କାରଣମାନ କ'ଣ? ଆମେ ପଢ଼ିଥିଲେ ଆଞ୍ଚଳିକବାଦର କାରଣମାନ କ'ଣ? ଲେଖିବ କ'ଣ? ସାମ୍ବିଧାନିକ ପ୍ରତିଶ୍ରୁତି ଓ ନିର୍ଦ୍ଦେଶ ପାଳନରେ ସରକାରଙ୍କର ଅବହେଳା, ରାଷ୍ଟ୍ରରେ ବିଭିନ୍ନ ଅଞ୍ଚଳ ମଧ୍ୟରେ ଅସନ୍ତୁଳିତ ବିକାଶ, ଆଞ୍ଚଳିକ ଦଳମାନଙ୍କର ଭୋଟ ରାଜନୀତିର କୁପ୍ରଭାବ, ଭାଷାଗତ ସ୍ୱାତନ୍ତ୍ର୍ୟ ଓ ଭୂମିପୁତ୍ର ନୀତି, ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ପ୍ରୀତି ଏବଂ ଅନ୍ୟ ଅଞ୍ଚଳ ପ୍ରତି ଶତ୍ରୁତା ଭାବ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ଲେଖିବ କ'ଣ? ସରପଞ୍ଚ ଗ୍ରାମ ପଞ୍ଚାୟତର ସାବାଳକ ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ମୋଟ ସଭ୍ୟ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ଜିଲ୍ଲାପାଳଙ୍କ ଦ୍ୱାରା ପଦଚ୍ୟୁତି କରିଥାନ୍ତି।
ଜାତିବାଦ କ'ଣ? ଲେଖିବ କ'ଣ? ସମାଜରେ ପ୍ରଚଳିତ ଜାତି ବ୍ୟବସ୍ଥା ପ୍ରତ୍ୟେକ ବ୍ୟକ୍ତିର ଭୂମିକା ଓ ମର୍ଯ୍ୟାଦା ନିର୍ଦ୍ଧାରଣ କରିଥାଏ। ପ୍ରତ୍ୟେକ ଜାତି ନିଜର ସାମାଜିକ ସ୍ଥିତି ଓ ଅର୍ଥନୈତିକ ଉନ୍ନତି ପାଇଁ ସଚେତନଶୀଳ ଅଟନ୍ତି। ଏହି ସଚେତନଶୀଳତା କ୍ଷମତା ପାଇଁ ସଂଘର୍ଷକୁ ଉତ୍ସାହିତ କରେ, ଯାହା ଜାତିବାଦ ନାମରେ ପରିଚିତ। ଏହା ଜାତୀୟ ସଂହତିର ଶତ୍ରୁ ଅଟେ। ଭାରତରେ ସଂରକ୍ଷଣ ବ୍ୟବସ୍ଥା, ନିର୍ବାଚନ ବ୍ୟବସ୍ଥା ଆଦିରେ ଏହାର କୁପ୍ରଭାବ ରହିଛି। ପ୍ରଶ୍ନ ଆସିବ, ପ୍ରତ୍ୟାହାର କ'ଣ? ଲେଖିବ କ'ଣ? ପ୍ରତ୍ୟାହାର ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ ଅଟେ। ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ଲୋକପ୍ରତିନିଧିମାନେ ଲୋକମାନଙ୍କର ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରି ନ ପାରିଲେ ଲୋକମାନେ ସେହି ପ୍ରତିନିଧିକୁ ଫେରାଇ ଆଣିପାରନ୍ତି। ପ୍ରଶ୍ନ ଆସିଲା କ'ଣ? ପଞ୍ଚଶୀଳ ନୀତି କ'ଣ? ଲେଖିବ, 1954 ମସିହା ଏପ୍ରିଲ 29 ତାରିଖରେ ଭାରତ ଓ ଚୀନ ମଧ୍ୟରେ ଅନ୍ତଃରାଷ୍ଟ୍ରୀୟ ବାଣିଜ୍ୟ ଓ ଅନ୍ୟାନ୍ୟ ସମ୍ପର୍କ ପାଇଁ ପାଞ୍ଚଟି ମୌଳିକ ନୀତିକୁ ଆଧାର କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଘୋଷଣା କରିଥିବା କାର୍ଯ୍ୟକ୍ରମକୁ ପଞ୍ଚଶୀଳ ନୀତି କୁହାଯାଏ। ପାଞ୍ଚଟି ନୀତି କ'ଣ କ'ଣ? ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ପାରସ୍ପରିକ ଅନାକ୍ରମଣ, ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ସମାନତା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏଇଟା ହେଉଛି ପଞ୍ଚଶୀଳ ନୀତି। ଦ୍ୱିଦଳୀୟ ବ୍ୟବସ୍ଥା ପଢ଼ିଲେ ଆମେ କ'ଣ? ଯେଉଁ ରାଷ୍ଟ୍ରରେ ଦୁଇଟି ରାଜନୈତିକ ଦଳ କାର୍ଯ୍ୟ କରନ୍ତି, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଗୋଟିଏ ଦଳ ଏକ ସ୍ଥିର ସୁସ୍ଥ ସରକାର ଗଠନ କରିବା ସମୟରେ ଅନ୍ୟ ଦଳଟି ବିରୋଧୀ ଦଳ ରୂପେ କାର୍ଯ୍ୟ କରିଥାଏ, ସମସ୍ତେ ଜାଣିଛ। ଗ୍ରାମସଭା କ'ଣ? ଗ୍ରାମସଭା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରଙ୍କୁ ନେଇକି ଗଠିତ। ଏହାର ଅଧିବେଶନରେ ବର୍ଷକୁ ଅତ୍ୟନ୍ତ ଦୁଇଥର ଫେବୃଆରୀ ଓ ଜୁନ୍ ମାସରେ ଅନୁଷ୍ଠିତ ହୋଇଥାଏ। ଏଥିରେ ଗ୍ରାମ ପଞ୍ଚାୟତର ଆୟବ୍ୟୟ ଅଟକଳ, ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଏ। ପ୍ରଶ୍ନ ଆସିବ, ଅବଶେଷ କ୍ଷମତା କ'ଣ? ଲେଖିବ କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ, ସେଗୁଡ଼ିକୁ ଅବଶେଷ କ୍ଷମତା କୁହାଯାଏ। ଏହା ସମ୍ବିଧାନର 248 ଧାରାରେ ବର୍ଣ୍ଣିତ ହୋଇ କେନ୍ଦ୍ର ହାତରେ ନ୍ୟସ୍ତ ହୋଇଛି। ଗୋଷ୍ଠୀ ନିରପେକ୍ଷତା କ'ଣ? ଲେଖିବ କ'ଣ? ଗୋଷ୍ଠୀ ନିରପେକ୍ଷତାର ଅର୍ଥ ହେଉଛି ବିଶ୍ୱଶାନ୍ତି, ସ୍ଥିରତା, ସୁରକ୍ଷା ନିମନ୍ତେ କୌଣସି ରାଷ୍ଟ୍ରର ସପକ୍ଷ ନ ନେବା, କ୍ଷମତାଶାଳୀ ରାଷ୍ଟ୍ରମାନଙ୍କଠାରୁ ଦୂରେଇ ରଖି ନିରପେକ୍ଷତା ଅବଲମ୍ବନ କରିବା। ସାମାଜିକ ନ୍ୟାୟ କ'ଣ? ପଢ଼ିଲେ ଆମେ କ'ଣ ନା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ଏହା ଏକ ଅପରିହାର୍ଯ୍ୟ ସର୍ତ୍ତ। ଅସ୍ପୃଶ୍ୟତାର ଦୂରୀକରଣ କରିବା, ଅନୁନ୍ନତ ଓ ଅବହେଳିତଙ୍କର ବିକାଶ କରିବା ସାମାଜିକ ଉଦ୍ଦେଶ୍ୟ ଅଟେ। ସାମ୍ପ୍ରଦାୟିକତା କ'ଣ? ଲେଖିବ କ'ଣ ଯେ ସାମ୍ପ୍ରଦାୟିକର ଅର୍ଥ ହେଉଛି କ'ଣ? ଧର୍ମାନ୍ଧତା। ଏହା କୌଣସି ଏକ ଧର୍ମର ନୀତିକୁ ଅନ୍ଧ ଭାବେ ଗ୍ରହଣ କରି ଅନ୍ୟ ଧର୍ମ ବିରୁଦ୍ଧରେ ଘୃଣାଭାବ ଜାଗ୍ରତ କରାଇ ତିକ୍ତତା, ଦ୍ୱନ୍ଦ୍ୱ ସୃଷ୍ଟି କରିବା ଜାତୀୟ ସଂହତିରେ ବିପର୍ଯ୍ୟସ୍ତ କରିଥାଏ। ହେଲା। ପିତୃ ପ୍ରାଧାନ୍ୟ କ'ଣ? ଲେଖିବ କ'ଣ ଯେ ପିତୃ ପ୍ରାଧାନ୍ୟ କହିଲେ ସାମାଜିକ ସଂରଚନାରେ ପିତୃ ବା ପୁରୁଷର ପ୍ରାଧାନ୍ୟ ବିସ୍ତାରକୁ ବୁଝାଏ। ନାରୀ, ଶିଶୁ, ପରିବାର, ଅନୁଷ୍ଠାନ ଉପରେ ପୁରୁଷର ପ୍ରାଧାନ୍ୟକୁ ପିତୃ ପ୍ରାଧାନ୍ୟ ଆଖ୍ୟା ଦିଆଯାଇଛି। ମିଳିତ ସରକାର କ'ଣ? ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରିବା ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ଏକତ୍ର ହୋଇ ସରକାର ଗଠନ କଲେ ତାହାକୁ ମେଣ୍ଟ ବା ମିଳିତ ସରକାର କୁହାଯାଏ। ଭାରତରେ କେନ୍ଦ୍ର ସ୍ତରରେ ମିଳିତ ପ୍ରଗତିଶୀଳ ମେଣ୍ଟ ବା UPA ଓ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା NDA ଗଠିତ ହୋଇଛି। ଗ୍ରାମ ପଞ୍ଚାୟତରେ ଆୟର ପନ୍ଥା କ'ଣ? ଲେଖିବ ଯେ ଗ୍ରାମ ପଞ୍ଚାୟତର ସୁପରିଚାଳନା ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଅର୍ଥର ଆବଶ୍ୟକତା ରହିଛି। ଗ୍ରାମ ପଞ୍ଚାୟତ ନିମ୍ନଲିଖିତ ପନ୍ଥା ମାଧ୍ୟମରେ ଅର୍ଥ ଆଦାୟ କରିଥାଏ। ରାଜ୍ୟ ସରକାରଙ୍କ ଠାରୁ ବିଭିନ୍ନ ଅନୁଦାନ, ବିଭିନ୍ନ ପ୍ରକାର ଜୋରିମାନା ଏବଂ ଟିକସ ଆଦାୟ, ଘାଟ ହାଟ ଇତ୍ୟାଦିରୁ ଖଜଣା ଏବଂ ଗ୍ରାମ ପଞ୍ଚାୟତ ନିୟନ୍ତ୍ରଣାଧୀନ ସମ୍ପତ୍ତିରୁ ହେଉଥିବା ଆୟଗୁଡ଼ିକୁ ପଞ୍ଚାୟତର ଆୟ ପନ୍ଥା ଅଟେ। ଗଣ ଉଦ୍ୟୋଗ କ'ଣ? ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ପ୍ରତ୍ୟେକ ଗଣତନ୍ତ୍ରର ଏକ ଅସ୍ଥିସୂଚକ ମାଧ୍ୟମ ଅଟେ। ଏହାଦ୍ୱାରା ବ୍ୟବସ୍ଥାପିକା ଆଇନ ପ୍ରଣୟନ କରୁନଥିବା ପରିସ୍ଥିତିରେ ଲୋକମାନେ ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ସଂଖ୍ୟାଧିକ ଭୋଟଦାତା ଆଇନର ସମ୍ପୂର୍ଣ୍ଣ ରୂପରେଖ ନିର୍ଣ୍ଣୟ କରିପାରନ୍ତି କିମ୍ବା ପ୍ରସ୍ତାବିତ ଆଇନ ସମ୍ପର୍କରେ ଏକ ପ୍ରସ୍ତାବ ବା ବ୍ୟବସ୍ଥାପିକାର ଉପସ୍ଥାପନା କରିପାରନ୍ତି। ପ୍ରଶ୍ନ ଆସିବ ଯେ ଅସ୍ତିବାଚକ ପକ୍ଷପାତିତା କ'ଣ? ଲେଖିବ, ଅସ୍ତିବାଚକ ପକ୍ଷପାତିତାର ଅର୍ଥ ହେଉଛି ଯଦିଓ ସମ୍ବିଧାନ ଧାରା 15 ଅନୁଯାୟୀ ସମସ୍ତ ପ୍ରକାର ବାଛ ବିଚାରକୁ ମାନେ ନିଷିଦ୍ଧ କରିଅଛି, ତଥାପି ଅନଗ୍ରସର ଶ୍ରେଣୀର ଲୋକ ସ୍ୱାର୍ଥ ସୁରକ୍ଷା ପାଇଁ ରାଷ୍ଟ୍ର ପକ୍ଷପାତୀ ନୀତି ନିର୍ଦ୍ଧାରଣ କରିପାରିବେ। ତାପରେ ଆସିଲା ତାସ୍କେଣ୍ଟ ରାଜିନାମା କ'ଣ?
ଲେଖିବ, ରୁଷିଆର ସର୍ବୋଚ୍ଚ ଶାସନ ଶ୍ରୀଯୁକ୍ତ କୋସିଜିନଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପ୍ରଶ୍ନ ଆସିବ ତୁମର ଏମସିକ୍ୟୁରେ ମଧ୍ୟ, ମନେ ରଖ। ଉଭୟ ରାଷ୍ଟ୍ର ମଧ୍ୟରେ ଉତ୍ତମ ପଡ଼ୋଶୀର ସମ୍ପର୍କ ରକ୍ଷା ଥିଲା ଏହାର ବିଶେଷତ୍ୱ। ତାପରେ ଆସିଲା, ନାରୀ ଆନ୍ଦୋଳନର ଦୁଇଟି ଲକ୍ଷ୍ୟ ଲେଖ। ଲେଖିବ, ମହିଳା ବା ନାରୀ ଆନ୍ଦୋଳନର ଦୁଇଟି ପ୍ରମୁଖ ଲକ୍ଷ୍ୟ ହେଲା କ'ଣ? ପୁରୁଷମାନଙ୍କ ପରି ମହିଳାମାନଙ୍କୁ ସମାନ ଅଧିକାର ମର୍ଯ୍ୟାଦା ପ୍ରଦାନ କରିବା, ସମାଜରୁ ନାରୀ ନିର୍ଯାତନାକୁ ବିଲୋପ ସାଧନା କରିବା। ସାର୍କ କ'ଣ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦକ୍ଷିଣ ଏସିଆର ରାଷ୍ଟ୍ରମାନଙ୍କ ମଧ୍ୟରେ ଉତ୍ତମ ସହଯୋଗ ଓ ସମ୍ପର୍କ ପ୍ରତିଷ୍ଠା ପାଇଁ 1986 ମସିହାରେ ଭାରତର ନେତୃତ୍ୱରେ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ବା ସାର୍କ ପ୍ରତିଷ୍ଠିତ ହୋଇଥିଲା। ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ ଓ ମାଳଦ୍ୱୀପ ଏହି ସଂଗଠନର ପ୍ରାଥମିକ ସଦସ୍ୟ ଥିବାବେଳେ ଆଫଗାନିସ୍ତାନ ଅଷ୍ଟମ ସଦସ୍ୟ ରୂପେ ଯୋଗ ଦେଇଛି। ଜିଲ୍ଲା ପରିଷଦର କାର୍ଯ୍ୟାବଳୀ ଲେଖିବ। ଜିଲ୍ଲା ପରିଷଦର କାର୍ଯ୍ୟାବଳୀ ଗୁଡ଼ିକ ହେଲା କୃଷି, ପଶୁ, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ ନିଷ୍ପତ୍ତି ନେବା, ଜିଲ୍ଲାରେ ଅବସ୍ଥିତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଗୁଡ଼ିକର ତତ୍ତ୍ୱାବଧାନ କରିବା, ନିୟନ୍ତ୍ରଣ କରିବା, ପଞ୍ଚାୟତ ସମିତିର ବଜେଟକୁ ଅନୁମୋଦନ କରିବା, ଜିଲ୍ଲାର ସମସ୍ତ କାର୍ଯ୍ୟ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ଏବଂ ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସରକାରଙ୍କୁ ପରାମର୍ଶ ଦେବା। ଏଇଟା ହେଉଛି ଜିଲ୍ଲା ପରିଷଦର କାର୍ଯ୍ୟାବଳୀ। ପିଲାମାନେ, ସରିଲା ଆମର 2 ଆଉ 3 ମାର୍କର ପ୍ରଶ୍ନ ଉତ୍ତରର ଆଲୋଚନା। ଏଇ ଯେଉଁ ଆମେ ପଢ଼ିଲେ, ମାନେ ଆମର ପାର୍ଟ 3ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ପିଲାମାନେ ଭିତରେ ଅଛି। ଆକୁ ଟିକେ ଭଲସେ ତୁମମାନେ ପ୍ରିପେୟାର ହେଇଯାଅ, ହେଲା? ନିହାତି ଭିତରୁ ପ୍ରଶ୍ନ ଆସିବ। Good luck to all.